ହିନ୍ଦୁ ଝିଅକୁ ଲଭ୍ ଜିହାଦରୁ ଉଦ୍ଧାର କରିବା ପାଇଁ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଦାବି। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାରେ ହୋଇଥିବା ଲଭ୍ ଜିହାଦ ଘଟଣାରେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ ହେବାରୁ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଷ୍ଟ୍ରୀୟ ବଜରଙ୍ଗ ଦଳ। ଗତ ମାସ 14 ତାରିଖ ଦିନ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଳକୁଣ୍ଡ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ଜୈନିକ ହିନ୍ଦୁ ସମ୍ପ୍ରଦାୟର ଝିଅକୁ ସେହି ଗାଁର ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ରାଜା ଖାନ ପ୍ରେମଜାଲରେ ଫସାଇ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅଳକୁଣ୍ଡ ଥାନାରେ ଏନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ଅଳକୁଣ୍ଡ ପୋଲିସ ଝିଅକୁ ଉଦ୍ଧାର କରିନାହିଁ। ଝିଅକୁ ଉଦ୍ଧାର ପାଇଁ ଯାଜପୁର ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ, ଅଳକୁଣ୍ଡ ଥାନା ଅନ୍ତର୍ଗତ ନୂଆ ଗାଁ ଗାଁରେ ଜୈନିକ ହିନ୍ଦୁ ଝିଅକୁ ସେଇ ଅଳକୁଣ୍ଡ ଗ୍ରାମର ଜଣେ ମୁସଲମାନ ଯୁବକ, ଯାହାର ନାଁ ହେଉଛି ରାଜା ଖାଁ, ସିଏ କିଛି ଦିନ ହେବ ତାକୁ ଲଭ୍ ଜିହାଦର ଶିକାର କରି ତାକୁ ପ୍ରେମ ଜାଲରେ ଫସେଇ ନେଇଯିବାର ଅଭିଯୋଗ ଆମ କତିକି ଆସିଥିଲା। ସେ ବାବଦରେ ଅଳକୁଣ୍ଡ ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି 14 ତାରିଖରୁ। କିନ୍ତୁ ପୋଲିସ ଯେଉଁଭଳି ଭାବେ କଥାଟିକି ଗୁରୁତ୍ୱ ଦେଇ ଆଗକୁ ନେବା କଥା ଅଳକୁଣ୍ଡ ଥାନା ତରଫରୁ, ତାହା ଆମେ ଅନୁଭବ କଲୁ ନାହିଁ। ସେ ଝିଅର ବାପ ଏବଂ ତାଙ୍କ ଗାଁ ଲୋକମାନେ ଆମ ସାଙ୍ଗେ ଯୋଗାଯୋଗ କରିବାରୁ ଆମେ ଆଜି ଉପ ଅଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆମ SDPO ସାର୍ଙ୍କ କତିକି ଆସିଥିଲୁ ଏବଂ ଆଲୋଚନା କଲୁ। SDPO sir ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ କିଛି ଦିନ ଭିତରେ ନିଶ୍ଚିତ ସେ ଝିଅକୁ ଉଦ୍ଧାର କରିବେ। ସେ ଆଶା ବିଶ୍ୱାସ ଆମର ଯାଜପୁର ଜିଲ୍ଲା ପୋଲିସ ଉପରେ ଅଛି।
ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଘଟଣାର ସତ୍ୟାସତ୍ୟ ବୁଝି 3 ଦିନ ଭିତରେ ଝିଅକୁ ଉଦ୍ଧାର କରିବା ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।